ଉତ୍କଳ ସାମ୍ବାଦିକ ସଙ୍ଘ ର ରାଜ୍ୟ ସମ୍ମିଳନୀ ତଥା ବାର୍ଷିକ ଉତ୍ସବ ଅନୁଷ୍ଠିତ। ଆକ୍ରୋଶ ବିରୋଧୀ ଆଇନ ପ୍ରଣୟନ, ସ୍ୱାସ୍ଥ୍ୟ ବୀମା ଯୋଜନାକୁ 10 ଲକ୍ଷ କରିବା ସହିତ ବିଦାୟକାଳୀନ ପେନ୍ସନ ଯୋଜନା ଲାଗୁ କରିବା ପାଇଁ ରାଜ୍ୟ ସରକାରଙ୍କଠାରେ ନିବେଦନ। ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ଉତ୍କଳ ସାମ୍ବାଦିକ ସଙ୍ଘ ର ରାଜ୍ୟ ସମ୍ମିଳନୀ ସହିତ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ମନ୍ତ୍ରୀ ପ୍ରତାପ ଜେନା, ଅରୁଣ ସାହୁଙ୍କ ସହିତ ସୂଚନା ଲୋକ ସମ୍ପର୍କ ବିଭାଗ ମୁଖ୍ୟ ସଚିବଙ୍କ ସହିତ ସଭାପତି ବିଭୂତି ଭୂଷଣ କର, ସାଧାରଣ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ନାୟକ ମଞ୍ଚାସୀନ ଥାଇ ସଭା କାର୍ଯ୍ୟ ପରିଚାଳନା କରିଛନ୍ତି। ଓଡ଼ିଶାର ସମସ୍ତ 30ଟି ଜିଲ୍ଲାର ସଭାପତି, ସମ୍ପାଦକଙ୍କ ସମେତ ନେତୃତ୍ୱକାରୀ ସାଥୀମାନେ ଉପସ୍ଥିତ ରହି ଆଲୋଚନା କରିବା ସହିତ ନିଜ ନିଜର ଉତ୍ସର୍ଗୀକୃତ ନିସ୍ୱାର୍ଥପର ସେବା ପାଇଁ ପୁରସ୍କୃତ ମଧ୍ୟ ହୋଇଛନ୍ତି। ଦୁଇ ମନ୍ତ୍ରୀଙ୍କ ସମେତ ସଚିବ ମଧ୍ୟ ସାମ୍ବାଦିକମାନଙ୍କ ଦାବିକୁ ଅଗ୍ରାଧିକାର ଦେଇ ସରକାରଙ୍କଠାରେ ନିବେଦନ କରିବା ସହିତ ପୂର୍ଣ୍ଣ ସହଯୋଗ କରିବେ ବୋଲି ମତ ପ୍ରକାଶ କରିଛନ୍ତି। ଆସନ୍ତୁ ଜାଣିବା କ'ଣ ମନ୍ତବ୍ୟ ଦେଇଛନ୍ତି।
ସରକାରଙ୍କର କମିଟମେଣ୍ଟ ମାନେ ଏଟା କରିବୁ, ଏଟା ଅଲରେଡି ଡିକ୍ଲେୟାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆପ୍ରୁଭାଲ ହେଇକି ଡିକ୍ଲେୟାର, ତା କାର୍ଯ୍ୟକାରୀ ହବା ଦରକାର। ମୁଁ ଚାହିଁବି ଆପଣ ବର୍ତ୍ତମାନର ଆଇଏନବିଆର ମିନିଷ୍ଟରଙ୍କ ସହିତ କଥାବାର୍ତ୍ତା କରିକି ତାକୁ କୋଅର୍ଡିନେଟ କରିକି ତାକୁ କରାନ୍ତୁ ଏବଂ ମୋ ଦ୍ୱାରା ବି ଯଦି ସେଥିପାଇଁ କିଛି ହେଇପାରିବ, ମୁଁ ବି ତାକୁ କୋଅର୍ଡିନେଟ କରିବି ଯେମିତି ହେଇପାରିବ।
ଆମେ ଡିପାର୍ଟମେଣ୍ଟକୁ ଅଲରେଡ଼ି କହିଛୁ, ଯେତେ ଶୀଘ୍ର ତାର ଗାଇଡ଼ଲାଇନ୍ ଏବଂ ପ୍ରୋସିଜିଅର ଏସବୁ ଇସ୍ୟୁ କରାଯିବ, ଯାହାଦ୍ୱାରା କି ବିଭିନ୍ନ ବେନିଫିଟ୍ ଯେଉଁ ଆନାଉନ୍ସ କରାହେଇଛି, ତାକୁ ଯେମିତି ଅତି ଶୀଘ୍ର ଆମେ ଇମ୍ପ୍ଲିମେଣ୍ଟ କରିପାରିବା। ଆଉ ଯାହା ସବୁ ସୁବିଧା ଅସୁବିଧା ବିଷୟରେ କହିଲେ, ଡେଫିନେଟଲି ଆମେ ରାଜ୍ୟ ସରକାରଙ୍କର ପାଖରେ ତାକୁ ରଖିବୁ। ଅନ୍ୟ ରାଜ୍ୟରେ ଯେଉଁ କହୁଛନ୍ତି ସୁରକ୍ଷା ଆଇନ କରାହେଇଛି, ମୁଁ ରିକ୍ୱେଷ୍ଟ କରିବି ତାର କପି ଆଣିକି ଯଦି ଆମକୁ ଦେବେ, ତାହେଲେ ଆମେ ଡେଫିନେଟଲି ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ। ତା ଛଡ଼ା ସାମ୍ବାଦିକମାନଙ୍କୁ ଯେକୌଣସି ଜାଗାରେ ଆକ୍ରମଣ ହେଉଛି, ଗଭର୍ଣ୍ଣମେଣ୍ଟ ତରଫରୁ ଡିସାଇଡ୍ କରାହେଇଛି ବହୁତ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବ ସେମାନଙ୍କ ଏଗେନଷ୍ଟରେ ଏବଂ ଯାହାଦ୍ୱାରା କି ସେମାନେ ଭବିଷ୍ୟତରେ ସାହସ କରିବେନି ଏଭଳି ଘଟଣା କରିବା ପାଇଁ। ମୁଁ ପୁଣି ଥରେ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି। ଓଡ଼ିଶାର କୋଣ ଅନୁକୋଣରୁ ଆପଣମାନେ ଆଜି ଏଇ ୱାର୍କସପ୍ରେ ଯୋଗ ଦେଇଛନ୍ତି, 2 ଦିନିଆ କର୍ମଶାଳାରେ ଯୋଗ ଦେଇଛନ୍ତି ଏବଂ ଧନ୍ୟବାଦ ଦେବି ଉତ୍କଳ ସାମ୍ବାଦିକ ସଙ୍ଘର ପ୍ରେସିଡେଣ୍ଟ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ, ଭୁବନେଶ୍ୱର ସାମ୍ବାଦିକ ସଙ୍ଘର ପ୍ରେସିଡେଣ୍ଟ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ ମୋତେ ଆଜି ଏହି ସଭାକୁ ଇନଭାଇଟ୍ କରିଥିବାରୁ। ମୁଁ ଆଶା କରୁଛି, ସାମ୍ବାଦିକମାନଙ୍କର ଯାହା ଯାହା ସୁବିଧା ଅସୁବିଧା ଅଛି, ରାଜ୍ୟ ସରକାର ନିଶ୍ଚିତ ଭାବରେ ସଚେତନ ଅଛନ୍ତି ଏବଂ ନିଶ୍ଚିତ ଭାବରେ ସେ ଉପରେ ଷ୍ଟେପ୍ସ ନେବେ। ଧନ୍ୟବାଦ।
A to Z decision ହେଉଛି ପୃଥିବୀର ଯେକୌଣସି ଦେଶର, ସେ ଅଟୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ ହଉ କି ଡିକ୍ଟେଟରସିପ୍ ହଉ କି ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ ହଉ, any form of government, A to Z decided by political governance, by politics. କିନ୍ତୁ ଆମ ସମାଜରେ ରାଜନୀତିକୁ ପ୍ରଚଣ୍ଡ ଘୃଣା। ଆପଣ ଯେତେ ବସିଛନ୍ତି, ଯଦି ପଚାରିବେ ତମ ପୁଅକୁ ଝିଅକୁ ପଲିଟିକ୍ସ ଛାଡ଼, କହିବେ ନ, ସେଇ ରାସ୍ତା ଛାଡ଼ିକି ଯାହା କହୁଛନ୍ତି। ଅର୍ଥାତ୍ ପଲିଟିକ୍ସ ପ୍ରତି ଘୃଣା ଅଛି। ଓକିଲ କଥା କହିଲେ କହିବେ କଳାକୁ ଧଳା, ଧଳାକୁ କଳା କହୁଛି। ଆପଣମାନଙ୍କ କଥା ଉପରେ ମୁଁ କହିବିନି, କାହିଁକିନା ମୋ ଶିଷ୍ୟଟା ଆପଣମାନଙ୍କ ପାଖରେ ଅଛି। କେତେ ଭଲ ପାଆନ୍ତି, କେତେ ଭଲ ନ ପାଆନ୍ତି ଆପଣ ଜାଣିଥିବେ। ମୁଁ ପ୍ରଥମରୁ କହିସାରିଛି, ମୁଁ ଚାହୁଁଛି ଯେ ଛୋଟିଆ ସହରରେ ସାମ୍ବାଦିକତା ଭେରି ଡିଫିକଲ୍ଟ। ଭୁବନେଶ୍ୱର ବଡ଼ କୋଲକାତା, ଦିଲ୍ଲୀ ମେଟ୍ରୋ କି ଭୁବନେଶ୍ୱର ଭଳିଆ ଜାଗାରେ କିଏ କାହାକୁ ଦେଖୁଛି ସହର। କିନ୍ତୁ ଛୋଟିଆ ସହରରେ, ଛୋଟିଆ ବ୍ଲକ ହେଡ଼କ୍ୱାର୍ଟର ହେଇଥିବ, ସକାଳ ପାଇଲେ ମୁହଁ ଚାହିଁଲେ ସେଇଠି ଜଳଖିଆ ଖାଉଥିବେ, ସେଇଠି ଚା ଖାଉଥିବେ, କେମିତି ଲେଖିବ? କିଏ ଆହତ ତିଆରି କରିବାରେ ଆମେ ଅସ୍ତ୍ର ହେଇପାରିବା। ଯଦି ହେଇପାରିବା, ତାହେଲେ ଅନ୍ତତଃ ଉତ୍ତର ଜୀବନରେ ଆମେ ଭାବିବା ଆମେ ସମାଜସେବୀ ହେଇଛୁ। ଜଣେ ସାମ୍ବାଦିକ ସମାଜସେବୀ ନା ନାହିଁ? ମୋତେ ଯଦି ପଚାରିବ, ଯିଏ ସ୍ୱଇଚ୍ଛାରେ, ଯାହା ତ ଆପଣଙ୍କୁ ମିଳୁଛି ମୁଁ ଜାଣିଛି, ଜଣେ ସ୍ୱଇଚ୍ଛାରେ ଏ ବୃତ୍ତିକୁ, ଏ ତ ବୃତ୍ତି ବି ନୁହେଁ, ଇଏ ହେଉଛି ପ୍ରବୃତ୍ତି, ୟାକୁ ବୃତ୍ତି କହିଲେ ଭୁଲ ହେଇଯିବ। ଯିଏ ସାମ୍ବାଦିକତାର ପ୍ରବୃତ୍ତିକୁ ସ୍ୱଇଚ୍ଛାରେ ଗ୍ରହଣ କରିଛି ଏବଂ ତାର ମନ ମୁନ ଚୈତନ୍ୟ ମାନସିକତାରେ ଏକ ସମାଜସେବୀ ଭୂମିକାରେ ଅବତୀର୍ଣ୍ଣ ହେବାର ସଂକଳ୍ପ ନେଇଛି, ତାର ଖସଡ଼ା ତିଆରି କରିବା ଦାୟିତ୍ୱ ଯଦି ଉତ୍କଳ ସାମ୍ବାଦିକ ସଂଘ ନେଇପାରିବ, ତାହେଲେ ମୁଁ ଆପଣଙ୍କ ଅଂଶୀଦାର ହେବା ପାଇଁ ଏଠି ଘୋଷଣା କରୁଛି।
ଭୁବନେଶ୍ୱରରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।